Everyone, welcome back to my channel and welcome to my new vlog. ଆପଣମାନେ ଦେଖିପାରୁଥିବେ, ପଛପଟେ ପୁରା ମସ୍ତ ସିନେରୀ ଦେଖାଯାଉଛି। ଆମମାନେ ଏବେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁଣି ନୈନିତାଲ ପାଇଁ। ପୁରା ଦିନ ଆଜି ଗାଡ଼ିରେ ଯିବ, ସନ୍ଧ୍ୟା ହେଇଯିବ, ରାତି ପ୍ରାୟ 7ଟା 8ଟା ହେଇଯିବ ପହଞ୍ଚିଲା ବେଳେ। ତ ଚାଲନ୍ତୁ, ବାଟ ଯାକ କ'ଣ ହେଉଛି ଦେଖିବା, ନହେଲେ ନୈନିତାଲରେ ଡାଇରେକ୍ଟ କୈଞ୍ଚି ଧାମ ଯିବା। ଆଉ ଅଛି ମର୍ଣ୍ଣିଂ ଭ୍ୟୁ, 6 AM। Wow, ଟିକେ ଟିକେ ଖରା ପଡ଼ୁଛି, ମଝିରେ ଇଆଡ଼େ ଜହ୍ନ ଦେଖାଯାଉଛି। ଫାଇନାଲି ଆମମାନେ ଏବେ ଗାଡ଼ିରେ ବସିକି ଯାଉଛୁ ନୈନିତାଲ। ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ବଦ୍ରିନାଥରୁ ନୈନିତାଲ ଯିବା ବାଟରେ ତ ଏବେ ଆମେ ମାନେ ଅଟକିଛୁ ଖାଇବା ପାଇଁ ଜଳଖିଆ। ତ ଖାଇବା ଭାଇନାର ସ୍ୟାଣ୍ଡୱିଚ୍, ଆମମାନଙ୍କର ପରଟା।
ଆଲୁ ପରାଠା ନା?
ଆଳୁ ପରଟା ହେ ନା?
ତନ୍ଦୁରୀ ଲଗେଇବେ ନା?
ନିଆଁରେ।
ଆମେ ଟିଫିନ୍ ଖାଇବା ପାଇଁ ଆସିଲୁ। ଆଳୁ ପରଟା, ଛୋଲେ ପୁରୀ, ସ୍ୟାଣ୍ଡୱିଚ୍ ଖାଇଦେବା।
ଦହି ଦେବ ନାଇଁ କି? ଆମ ଗରମ ଗରମ ଅଛି। ଟିଫିନ୍ ଫିଫିନ୍ ଖାଇସାରିଲୁ ଆମମାନେ ସମସ୍ତେ। ଏବେ ଏଇଠି ଟିକେ ଭ୍ୟୁ ଏନ୍ଜୟ କରିକି ଠିଆ ହେଇଛୁ। ଆମର ଡ୍ରାଇଭର ଖାଇଲେ ଆମେ ବାହାରିବୁ, ଆଉ ଥରେ ଗାଡ଼ିରେ ବସିବୁ। ଖରା ଆଜି ପ୍ରବଳ। ତ ଏଇଟା ବଦ୍ରିନାଥରୁ ନୈନିତାଲ ଯିବା ରାସ୍ତାରେ ଏଇ ସୁଡ଼ଙ୍ଗ ପଡ଼ୁଛି। ତ ଏଇଟାକୁ ମୁଁ ବ୍ଲଗ୍ରେ ଦେଖିଛି, କେତେ ଜଣ ଏଟାକୁ ମୌତ କି ସୁଡ଼ଙ୍ଗ ବୋଲି କହୁଛନ୍ତି।
ଏ ଜାଗାକୁ କେବେ ଲାହିରି ବାବା ଆସିଥିଲେ। କି ଦୃଶ୍ୟ, କେତେ ସୁନ୍ଦର!
ତ ଆମମାନେ ଏବେ ଆସିକି ବସିଛୁ ଖାଇବା ପାଇଁ। ଟାଇମ୍ ହେଲାଣି 2ଟା। ଆହୁରି 140 କିଲୋମିଟର ଅଛି ନୈନିତାଲ। ତ ଖାଇବା, ଆଉ ଥରେ ଯିବା। ଆଉ ମୋ ମାନଙ୍କର ଅବସ୍ଥା ନାହିଁ, ଦେଖ ଟିକେ। ଏଇ ଆସିଲା ଆମର veg fried rice, Schezwan fried rice. खाते चलो, खाते चलो। ନୁଡଲ୍ସ।
ଏବେ ଆମେ ଖାଇବା ଅର୍ଡ଼ର କରିସାରିଲା ପରେ ଖାଉଛୁ ଏବେ ଭେଜ୍ ଫ୍ରାଏଡ଼୍ ରାଇସ୍। ତାପରେ ଆଉ କ'ଣ ମଗା ହେଇଛି? ନୁଡ଼ଲ୍ସ ମଗା ହେଇଛି ଆଉ ଭେଜ୍ ଥାଳି ଗୋଟେ ମଗା ହେଇଛି। ଖାଇଦେବା ଆଉ।
ଆସିକି ପହଞ୍ଚିଥିଲୁ ଆଉ 7ଟାରେ ଏଇଟା ବନ୍ଦ ହେଇଯାଇଛି। ତ ଯିବା, ସକାଳକୁ ଆସିବା। ଆଉ କ'ଣ ଆଉ କରିପାରିବା?
ସକାଳେ ଆମେ ରାତିରେ ଆସିକି ଶୋଇପଡ଼ିଥିଲୁ, ପୁରା ଟାୟାର୍ଡ଼ ହେଇକି ଦିନ ଯାକ ଗାଡ଼ିରେ ବସିକି। ଏବେ ବାହାରିଲୁ, ନିମ୍ କରୋଲି ବାବା ଯାଇଥିଲୁ, କାଲି ବନ୍ଦ ଥିଲା। ତ ଏବେ ଆମମାନେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ, ଯିବୁ ନିମ୍ କରୋଲି ବାବାଙ୍କ ଆଶ୍ରମ ମନ୍ଦିର ଯାହା ବି ଦେଖିବା ପାଇଁ, କୈଞ୍ଚି ଧାମ। ତ ଯିବା, ସେଇଠୁ ଆମେ ଦିଲ୍ଲୀ ବାହାରିବୁ। ଦିଲ୍ଲୀରେ ଆଜି ଗୋଟେ ରାତି ରହିକି ଘରକୁ। ତ ଯିବା, ବୁଲିବା। ଆଉ ଫାଇନାଲି ଆମମାନେ ରେଡ଼ି, ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା?
ନିମ୍ କରୋଲି ବାବା ଆଶ୍ରମକୁ ଯିବା।
କୈଞ୍ଚି ଧାମ।
କୈଞ୍ଚି ଧାମ।
ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୈଞ୍ଚି ଧାମରେ। ତ ଚାଲନ୍ତୁ ଯିବା, ପାଦରେ ଟିକେ ଚାଲିବା। ଆଉ ଗାଡ଼ି ପାର୍କିଂରୁ ମନ୍ଦିର ଆଶ୍ରମ ପର୍ଯ୍ୟନ୍ତ ଚାଲିକି ଯିବା, ତାପରେ ଲାଇନ୍ରେ ଠିଆ ହେବା। ଆମେ ଏବେ ଆସି ପହଞ୍ଚିଗଲୁ ଆଶ୍ରମରେ। ତ ଦେଖିପାରୁଥିବେ ଭିଡ଼, ବହୁତ ହେଇଛନ୍ତି। ଫାଇନାଲି ଆମେ ଦର୍ଶନ ସାରିକି ଆସିଲୁ ବାବାଙ୍କର। ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ଏଇଠି ନଦୀ ବି ଯାଉଛି, ଦେଖିପାରୁଥିବେ ନିମ୍ କରୋଲି ବାବା। ଏଇଠି ସମସ୍ତେ ବଡ଼ ବଡ଼ ଲୋକମାନେ ବି ଆସିଛନ୍ତି, ମାର୍କ ଜୁକରବର୍ଗ, ଜଷ୍ଟିନ୍, ବିରାଟ କୋହଲି, ଏମିତି ସମସ୍ତେ ଆସିଛନ୍ତି। ତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିର, ଦର୍ଶନ ସରିଲା ଆଉ।
ପାଖରେ ଗୋଟେ ନଦୀ ବହି ଯାଉଛି, ସାଇଡ଼ରେ ବାବାଙ୍କର ଆଶ୍ରମ। ସୁନ୍ଦର ପ୍ରାକୃତିକ ପରିବେଶ, ପାଖରେ ନଦୀ, ତାପରେ ଏଠି ନିମ୍ କରୋଲି ବାବାଙ୍କର ଆଶ୍ରମ। ମନ୍ଦିର ଭିତରେ ଆମେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସବୁ ଦର୍ଶନ କଲୁ। ନିମ୍ କରୋଲି ବାବା ଯେଉଁ ବସୁଥିଲେ ସେଇ ଖଟ ଦେଖିଲୁ, ତା ଉପରେ ଚାଦର ବିଛା ହେଇଥିବାଟା ଦେଖିଲୁ। ନିମ୍ କରୋଲି ବାବାଙ୍କର ଏକ ସୁନ୍ଦର ମୂର୍ତ୍ତି ଅଛି, ବହୁତ ଭଲ ଲାଗିଲା। ଜୟ ବାବା ନିମ୍ କରୋଲି। କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ଦର୍ଶନ ବହୁତ ଭଲ ହେଲା, ବହୁତ ସୁନ୍ଦର। ତ ଆମେ କୈଞ୍ଚି ଧାମ ଦର୍ଶନ କରିସାରିଲା ପରେ ନୈନିତାଲ ପାଇଁ ବାହାରିଲୁ। ଖିଆପିଆ ସରିଲାଣି, ଟିଫିନ୍ ଫିଫିନ୍ ସରିଲା, ବାହାରିଲୁ। ଆଉ ଯିବା, ଦେଖିବା ନୈନିତାଲରେ କ'ଣ କ'ଣ ଅଛି, ବୁଲିବା। ଚାଲନ୍ତୁ।
ଆମ ଗାଡ଼ି ଚାଳକ ଯୁଆଡ଼େ ନେବେ ଆମେ ସିଆଡ଼େ ଯାଉଛୁ।
ହଉ, ଯିବା।
ତାପରେ ଦିଲ୍ଲୀ। ତ ଏବେ ଆମମାନେ ଆସିକି ପହଞ୍ଚିଲୁ ନୈନି ଲେକ୍ରେ। ଏ ଦେଖିପାରୁଥିବେ ପୁରା ଲେକ୍। ଯିବୁ ଆମେ, ବୋଟିଂ କରିବୁ, ତାପରେ ନୈନା ଦେବୀ ଟେମ୍ପଲ୍ ଯିବୁ, ସେଠି ଦର୍ଶନ କରିବୁ, ତାପରେ ଯିବା ଆଉ ବୋଟିଂ କରିବା। କେତେ ବଢ଼ିଆ ଲାଗୁଛି ଭିଉ ବି ନେଇକି ଯିବା। ତ ଏଇଠି ଦେଖନ୍ତୁ କେତେ ଗୁଡ଼ାଏ ମାଛ ଏଇଠି। ଏଇଟା ଯାକ ଇଏ ମାଛ କି ରୋହି ମାଛ କି? ନେଇକି ପଳେଇବା ହେଲେ। ସମସ୍ତେ ଠିକ ଦେଖୁଛନ୍ତି। ଓ କେତେଟା କଲରିଂ କଲରିଂ ବାଲା ମାଛ ଅଛନ୍ତି। ମା, ଏତେ ମାଛ ଏଠୁ କି ମାଛ ଖାଉନାହାନ୍ତି କି?
କେତେ ସୁକୁନ ଲାଗୁଛି ନାଇଁ କି ଏ ଜାଗା ମାନଙ୍କରେ?
ଆରାମସେ ଠିଆ ହବ, ଦେଖୁଥିବ।
ହଁ, ମାନେ ଭାବିଲୁ ବୋଟିଂ କଥା ପରେ ଚିନ୍ତା କରିବା, ଆଗ ମନ୍ଦିର ଯାଇକି ଟିକେ ନୈନା ଦେବୀଙ୍କ ଦର୍ଶନ କରିକି ପଳେଇ ଆସିବା, ତ ତାପରେ ଦେଖିବା ବୋଟିଂ କଥା। ତ ଏବେ ଆମେ ଯାଉଛୁ ମନ୍ଦିର, ତ ଚାଲନ୍ତୁ ଆମ ସହିତ, ଦେଖିବେ କେମିତି ହେଇଛି ମନ୍ଦିର। ସୁନ୍ଦର ପରିବେଶ, ବହୁତ ସୁନ୍ଦର, ବଢ଼ିଆ ପରିବେଶ। ଥଣ୍ଡା ହେଇଗଲା।
ବଢ଼ିଆ ଲାଗୁଛି।
ଥଣ୍ଡା ପରିବେଶ। ମୁହଁର ଅବସ୍ଥାରେ ଫାଟିଗଲାଣି ସବୁ। ଯିବା ଆଉ। ଆସିକି ପହଞ୍ଚିଲୁ ଗୁରୁଦ୍ୱାର ପାଖରେ। ଯିବୁ ଟିକେ ଭିତରକୁ, ଦେଖିକି ଆସିବୁ ଗୁରୁଦ୍ୱାର। ଚାଲନ୍ତୁ ଯିବା। ଏଟା କୋଉ ଭାଷାରେ ଲେଖା ହେଇଛି? ଆସିକି ପହଞ୍ଚିଗଲୁ ମନ୍ଦିରରେ, ନୈନା ଦେବୀ ମନ୍ଦିର, ଶ୍ରୀ ମା ନୈନା ଦେବୀ ମନ୍ଦିର। ତ ଯିବା ମନ୍ଦିର ଭିତରକୁ। ଏଇଠି ବି ଫୋନ୍ ଏଲାଉଡ଼ ନଥିବ ସାୟଦ। ମନ୍ଦିର ଭିତରେ ଫୋନ୍ ନେବା କଥା ବି ନୁହଁ, ଫଟୋ କାଢ଼ିବା କଥା ବି ନୁହଁ ଠାକୁରମାନଙ୍କର। ତ ଯିବା, ଦର୍ଶନ କରିକି ଆସିବା। ତ ଏଇଟା ହେଉଛି ପୁରା ମନ୍ଦିରର ପରିବେଶ, ବହୁତ ଶାନ୍ତ ଆଉ ସୁନ୍ଦର। ଏଇଟା ହନୁମାନଙ୍କ ମନ୍ଦିର। ସମସ୍ତେ ବୋଟିଂ ପାଇଁ ବାହାରିଲୁ। ଦିଦି ପୁରା ଜ୍ୟାକେଟ, ସେଫ୍ଟି ଜ୍ୟାକେଟ ପିନ୍ଧିଲେ, ଆମକୁ ପିନ୍ଧେଇ ନାହାନ୍ତି କ'ଣ ପାଇଁ? ତ ଯିବା ଏବେ ବୋଟିଂ କରିବା। ଭାଇନା ବସିଗଲେଣି, ଦିଦି ଏବେ ଯାଉଛନ୍ତି, ଆମେ ବି ଯିବୁ। ଆମେ ବସି ପଡ଼ିଲୁ ଏବେ ଆସିକି ବୋଟ୍ରେ। ଭାଇନା ଦିଦି ପୁରା ଚାଲିଲେଣି, ସେଇଠି ଅଛନ୍ତି, ଏଇ ସେଇଠି। ତ ଆମେ ଏବେ ଜ୍ୟାକେଟ୍ ପିନ୍ଧିଦେବୁ, ତାପରେ ଆପଣଙ୍କ ସହିତ କଥା ଅଛି। ଚାଲିଲୁ ଆମେ नदी किनारे घूम के आएंगे। ଏତେ ଶାନ୍ତି, ଏତେ ବଢ଼ିଆ ପବନ, ପାଣି ବି ବଢ଼ିଆ ଅଛି, ମାଛ ମାନେ ଭର୍ତ୍ତି, ଆଉ ମସ୍ତ। ଭାଇନା ଏଇଠି, ଆଉ ଆମେ ଟିକେ ପଛରେ ଅଛୁ ଆଉ ଅଛି।
यहाँ पर एक स्कूल था ना, वो थ्री इडियट जो शूट हुआ था, वो कहाँ पर है? थ्री इडियट शूट हुआ था, थ्री इडियट का।
हाँ, तो बहुत शूटिंग होती है, ज़्यादा
नहीं, ଏଇଠି ଗୋଟେ କୋଉଠି ଗୋଟେ ସ୍କୁଲ ଦେଖେଇତେ।
ତ ଏବେ ଆମେ ସାଙ୍ଗରେ ସାଙ୍ଗରେ ପଳେଇ ଆସିଲୁ। ଖରା and enjoy। ଆମେ ବୋଟିଂ କରୁଛୁ। ତ ଏବେ ଆମେମାନେ ଆସିକି ବସିଲୁ ଖାଇବା ପାଇଁ ମୋମୋସ୍।
ଏଇଟା କ'ଣ ଏଇଟା?
ଖାଇ ଖାଇଥିବା ଖାଲି।
ଏଇଟା କ'ଣ ଏଇଟା?
ଭଲ ଲାଗୁନି। ଏବେ ଆମର ଆସିଗଲା ମୋମୋସ୍।
ଏବେ ଆମେ ନୈନିତାଲରେ ମୋମୋସ୍ ଖାଉଛୁ, ଫ୍ରାଇଡ୍ ମୋମୋସ୍। ଭଲ ଅଛି।
ମୋମୋ ପରେ ଆସିଲା ଭୁଟାନୀ ମୋମୋସ୍ ଖାଇବା। ଆମର ଖାନା ପିନା ମୋମୋସ୍। ତ ଚାଲିଲୁ ଆମେ ଏବେ ଗାଡ଼ିକୁ, ବାହାରିବା ଦିଲ୍ଲୀ। ଦିଲ୍ଲୀରେ ଆଜି ଗୋଟେ ରାତି ରହିକି ପୁଣି କାଲିକି ରିଟର୍ନ ହବୁ ହାଇଦ୍ରାବାଦ ଯିବା ଆଉ। ତ କାଲି ଆସିକି ଦିଲ୍ଲୀରେ ପହଞ୍ଚିକି ରୁମ୍ ନେଇକି ଆମମାନେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।